ନାଡ଼ଇ ସେ କୂଳେ ଥାଇ ଡାକୁଛି କିଏ ନାଉରିଆ। କଳାହାଣ୍ଡିଆ ବହୁତ ସଙ୍ଗେ ବିଜୁଳି ଘଡ଼ଘଡ଼ି, ହେ ବାବୁ ବିଜୁଳି ଘଡ଼ଘଡ଼ି। ଅନ୍ଧାର ରାତି ଥରୁଛି ଛାତି, ବରଷା ସେ ମାଡ଼ି, ହେ ବାବୁ ବରଷା ସେ ମାଡ଼ି। ସଖୀରେ, ଏଡ଼େ ନିର୍ଦ୍ଦୟ ତୁମ ଘର ବାଲା ସତେ ଅନ୍ଧାରୁ କହିଲେ ଯା। ନାଉରିଆ ନାଉରିଆ ମୁହଁ ନାଉରିଆ, କୂଳେ ଲାଗିଲା ଭଙ୍ଗାନା। ନାଉରିଆ ମୁହଁ ନାଉରିଆ, କୂଳେ ଲାଗିଲା ଭଙ୍ଗାନା। କିଏ ଡାକିଲା କୁଆଡ଼େ ଗଲା, ଲାଗୁଛି ମତେ ଖାଁ ଖାଁ। ଏହି ତ ଠିକ ସମୟ, ଠିକ ସମୟ, ଠିକ। ଏ ସମୟରେ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର। ତେବେ ମୋ ଆଜ୍ଞା ମାନି ଯମୁନା ବହିବ ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର। ଏତେ ଭାବି ମୋହନ ଯେ ହେଲେ କୈବରତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ଏ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ ଦାସ। ପ୍ରଭୁ ପରମ ବ୍ରହ୍ମ ଶାନ୍ତିରେ ଟିକେ ଥର ଦିଅ ବିଶ୍ରାମ। ସରିଗଲା ଅଭିନୟ ମୋର। ଏ ଦୁନିଆ ରଙ୍ଗମଞ୍ଚରୁ ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକା। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ, ତୁମ ହିସାବ ତାଲିକା। କୈବର୍ତ୍ତର ଅନ୍ତିମ ପର୍ଯ୍ୟାୟ, କେତେବେଳେ ଯେ ନାଟ ସରିଯିବ କିଏ ବା ଜାଣିବ ବାବୁ। ସରିଗଲା ଅଭିନୟ ମୋର ଏ ଦୁନିଆ ରଙ୍ଗମଞ୍ଚରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। କାଳେ କେବେ ଯଦି କରିଛି ପାପ କ୍ଷମା କରିଦେ।
ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକା। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକା। କାଲି ପରି ଆଉ ନାହିଁ ମୋ ବଳ, ଦେଖିଲେ ଥରୁଛି ଯମୁନା ଜଳ। କାଲି ପରି ଆଉ ନାହିଁ ମୋ ବଳ, ଦେଖିଲେ ଥରୁଛି ଯମୁନା ଜଳ। ସତେ କିଏ ଘାଟ ଖାଲି ପଡ଼ିବ, ମନା ଓଡ଼ିଆ ଗୀତ କିଏ ଶୁଣିବ? ସତେ କିଏ ଘାଟ ଖାଲି ପଡ଼ିବ, ମନା ଓଡ଼ିଆ ଗୀତ କିଏ ଶୁଣିବ? ଭୁଲିଯିବ ଏ ଦାସ କିରଣକୁ, ପ୍ରଭୁ ଭୁଲିଯିବ ଏ ଦାସ କିରଣକୁ। ବସିଥିବି ଥାଇ ଉପରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକା। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକା। ବାବାରେ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ରେ ବାବା। ସମୟକୁ ଆଖି ଆଗରେ ରଖି ପଦେ ପଦେ ପଳେଇବା ରେ ବାବା। ମାର ଚରଣର ବିନ୍ଦୁ ଟିକେ ମଥାପତି ମୁଣ୍ଡିଆ ମାରିବା, ମାର କରୁଣା ଲାଭ କରିବା ବାବା। ପଚାର ଟିକେ ମା। ମା ବାସେଳି ତୋର ପାଦେ ମୁଇଁ କରୁଛେ ଓଳି, ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁମା ଜଗତ ଜନନୀ, କୃପାମୟୀ ଦୟାମୟୀ କୃପାମୟୀ ସିଂହ ବାହିନୀ, ତୋର ପାଦେ ମୁଇଁ କରେ ଧୂଳି। କୃପାମୟୀ ସିଂହ ବାହିନୀ, ଘେନ ବାରେ ମୋର ଅର୍ଦ୍ଦଲି। ଯମୁନା ଜଳେ ତୋର ଦୟା ହେଲେ ବାହିବି ମୋ ନାବ ଥିରି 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 ଥିରି। ଭରାଇ ରଖିବୁ ତୋର କନକ ତହରେ, ଗାଇବି ତୋର ନାମ ହସି ହସି ହୋଇ ଖୁସି। ଭଙ୍ଗା ନାବ ପରା ବସି ଅଳପେ ଦେବୁ ମା ହସି, ଭଙ୍ଗା ନାବ ପରା ବସି ଅଳପେ ଦେବୁ ମା ହସି, ମା ଜଗତ ଜନନୀ। ଶକ୍ତିମୟୀ ଦୟାମୟୀ ଭାବମୟୀ ସିଂହ ବାହିନୀ, ତୋର ପାଦେ ମୁଇଁ କରେ ଧୂଳି। ଭାବମୟୀ ସିଂହ ବାହିନୀ, ଘେନବାରେ ମୋର ଦୋଳି। କୈବର୍ତ୍ତ ଧୀରେ।
ପିଟିଛି ସଧିରେ ତିଆରିଛି ବିଧି। 772 ରସି ତ୍ରିଗୁଣେ ବାନ୍ଧିଛି କଷି। ଏକବିଂଶ ସହସ୍ର 600 ଥର ଆହୁଲାରେ ଯାଏ ଫାଶୀ ହେ 49 ବତାସ। ଏ ଦଶ ବାଟରେ ଖେଳ ଦ୍ୱାଦଶ ହେ 49 ବତାସ। ଚିନ୍ତାମଣି ନାମେ କାତ। ଏ ଆହୁଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ପାରିମୂଲ। ବାବାରେ, ପ୍ରଭୁ ଏ ସଂସାର ହାଟକୁ ପଠେଇଛି ବେପାରୀ କି ସଉଦା କରିବା ପାଇଁ 3 ଟଙ୍କା 8 ଅଣା ଦେଇଛି ବାବା। ଗଲାବେଳେ ଏ 3 ଟଙ୍କା 8 ଅଣା ଆପାଦ ମସ୍ତକ ପ୍ରଭୁ ମୋର ନେଇଛି ରେ ବାବା। ଟଙ୍କାଟି 16 ଅଣା ବାବା, 3 ଟଙ୍କା 8 ଅଣା 56 ଅଣା, 56 ଅଣା ପାଉଣା ପାରିମୂଲ। ଗଣିନି କର୍ଣ୍ଣ ଧାର ହେ ନାଭେ ବସି କ୍ଷୀର। ଆଶ୍ରା କରିଛି ଶ୍ରୀ ଗୁରୁ ପାଦ ହେ ନାଭେ ବସି। ମୁଇଁ କେଉଟିଆ ଝରା ଜାତି ଭାଇ, ମୁଇଁ କେଉଟିଆ ଝରା ଜାତି, ଏମିନ ମରା ଗୋ ଆମର ଗୁରୁତି। ଏ ଘାଟ କୂଳେ ବସୁଥାଏ ନୀତି, ଏ ଡଙ୍ଗା କେ ଗୋ କରିଛେ ସାଥୀ। ଥିଲେ ବାପ ଅଜା ମୋର ଗୋ କରୁଥିଲେ କାରବାର। ଏ କୁଳ ବେଉସା ମୋର ଗୋ ମୁଇଁ କରୁଛେ କେତେ ଆଦର। ତାକେ ନାଇଁ କରେ ଭୀତି। ଏ ବାବୁ, ମୁଇଁ କେଉଟିଆ ଧରା ଜାତି ମରା ଗୋ ଆମର ଗୁରୁତି।
ମାରିବା ମାଛ ଏ ପିଣ୍ଡ ପୋଖରୀ କରିବା ସ୍ୱଚ୍ଛ। ଆସ ମୁଇଁ କେଉଟିଆ ଧରା ନାତି ମରା ଗୋ ଆମର ଗୁରୁଖୀ। ଏ ଘାଟ କୂଳେ ବସିଥାଏ ନୀତି, ଏ ବାବୁ କେ ଗୋ କରିଛେ ସାଥୀ। କିଲୋ କିଏ ଡାକିଲା? ଆସ ଆସ ବାବାରେ, ମୁଇଁ ବି ଆସ, ସେ ବି ଆସ। କିଏ ଆସିଗଲା? କେମିତି ଆଇଲା? ହଁ, କାହାକୁ ଦେଖି? କିଲୋ ତମର ଖିଲି ଖିଲି ହସ ଦେଖି, କିଲୋ ତମର ଖିଲି ଖିଲି ହସ ଦେଖି ପକାଏ ଆଖି, ତୁମର ଖିଲି ଖିଲି ହସ। କିଲୋ ଖିଆଲ ମଣି ମୋହନା କିଲୋ ଖିଆଲ ମଣି ମୋହନା ନିଏ ସଳଖି ତୁମର ଖିଲି ଖିଲି ହସ। ରସିକ ଘାଟ ଧୀବର ଏ ରଜନୀ ସରୁ ହାଜର, ରଜନୀ ସରୁ ରସେ ରସି ବଏ ଚିର ଘାଟଟି ସାକ୍ଷୀ କିଲ ଖିଲି ଖିଲି। ଦରିଆ କୂଳରେ ପାପ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। ବୋକା ଲାଗେ ଶୁଣି ଶବ୍ଦ ଲନିରି ମାଖି କିଲ ଖିଲି ଖିଲି। ବାବାରେ, ଆଉ କ୍ଷୀର ତ ଘାଟିଆ ଛପତ ଯାକ ସମୟ ହବନି, କ୍ଷୀର ତ ଆଇଗଲା। କିଲୋ ଆଇଲା ଘାଟେ ଘାଟିଆ, ଆଉ ନ ହୁଅ ଛାନିଆ, କିଲୋ ଆଉ ନ ହୁଅ ଛାନିଆ। କ୍ଷୀରର ଘାଟିଆ ଛନ୍ଦେ ଦେଇଛି ଲେଖି କିଲୋ ଖିଲି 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 ହସ ଦେଖି। ଘାଟରେ କିଏ ଡାକ ଦେଲା, ନାପ ଆଣରେ ନାଉରି ପିଲା। ଘାଟରେ କିଏ ଡାକ ଦେଲା, ନାପ ଆଣରେ ନାଉରି ପିଲା। ଡାକି ଦେଇ କେଣେ ଗଲା, ଦେଖ ଘାଟିଆ ଆସି ଗଲା, ଡଙ୍ଗା ବାଲା କୂଳରେ ଡଙ୍ଗା ମୋ ଲାଗିଲା। ଘାଟିଆ ଆସିଗଲା ଡଙ୍ଗା ବାଲା ଡଙ୍ଗା ମୋ କୂଳରେ ଲାଗିଲା। ଏ ଝିଲି ମିଲି ବେଶ ତୁମର, କାହା ଘର ଝିଅ ବୋହୂ? ଏ ଅନାଲ ଏ ଝିଲି ମିଲି ବେଶ ତୁମର, କାହା ଘର ଝିଅ ବୋହୂ? ଭିତରଟାରେ ତମର ଅଛି କି ନାହିଁ ତମର, ଉପରୁ ଝରୁଛି ମହୁ। ଝିଲି ମିଲି ବେଶ ତୁମର, କାହା ଘର ଝିଅ ବୋହୂ? ଭିତରଟାରେ କିଛି।
କାଳିଆ ଯଦି ଅଜା ମାନେ କି ଦେଖିଲେ ଟିକେ ରହସ୍ୟ କରିବେ। ଅଜା ମାନେ କହିବେ, ଶଳା ଶୁଖିଲା ଲଙ୍କା ଭାବୁଛୁ ରାଗ କମି ଯାଉଛି। ହେଲେ ଅଜା ମାନେ ଜାଣିନାହାନ୍ତି, କଞ୍ଚା ଲଙ୍କା ଚକଟି ଦେଲେ ଯୋଉ ପିଚିକିରି ମଞ୍ଜି ବାହାରିବ ଆଉ ବାସନା ଶୁଖିଲାରେ ମିଳିବନି। ଶୁଖିଲା ରାଗ ହେଇପାରେ, କିନ୍ତୁ ରସହୀନ ରାଗ। ଆମେ ହେଲୁ ରସାଳିଆ ରାଗ। କିଲୋ ରାଗ ଥିଲେ ବି ଲଙ୍କା ଶୁଖିଲା, ଦେଖି ତମର ସବୁ ହେଲା। ଏ ଭେଳିଆ ପିଲା କହନା ଯାହା ମତେ କହିଲା, ତମକୁ ଯିଏ ପାରିଲା ସିଏ ନେଲା। ତମ କ୍ଷୀର ଦହି, ମୋ କ୍ଷୀର ଦହି, ତମ କ୍ଷୀର ଦହି ଯିଏ ପାରିଲା ସିଏ ନେଲା। ମୋର କଣ ଗଲା, କଣ ଗଲା, ମୋ ପାରେ କଣ ଗଲା, କଣ ଗଲା, କଣ ଘାଟରେ ଜଗିଥିଲେ ହେଲା। କିଏ କେଉଁ ଆଡୁ ଡାକୁଅଛ କିଲୋ? କୁଣ୍ଡ ତ ନାଇଁ ପାର ହେବାରି ଲୋ, କୁଣ୍ଡ ତ ପାରି ନାଇଁ ହୁଏ। କିଲୋ ଭୂତ କି ପିଶାଚୀ ଡାକୁଅଛ ତୁମ୍ଭେ, କିଲୋ ଭୂତ କି ପିଶାଚୀ ଆସିଅଛ ତୁମ୍ଭେ, ନାଇଁ କରିବି ମୁହିଁ ପାରିଲ ତୁମେ ଯାଅ ଯା ଫେରି। ହଇଲ ତୁମେ ଯାଅ ଯା ଫେରି। ଆସି ଅଛ କି ମାଇ ଅଣ୍ଡିରିଲ ଘାଟେ ଛାଡୁଛ ହୁରି।
ଏ ବାଉଳ ଆହୁରି ଘରେ ଜାଣି ପାରୁନାହାନ୍ତି ଲୋ କିଏ କୁଆଡୁ ଡାକୁଛନ୍ତି ବୋଲି। ହଁ, ତାଙ୍କର ତ ଖାଲି ଲଙ୍କା ଉପରେ ସଦା ଯାଉଛି ଆଉ
ଲଙ୍କା।
ମାଇ ଅଣ୍ଡିରି ଜାଣିପାରୁନା। ହେଇଯାଉ ମ।
ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ।
ତା ଛୁଆ ମଲା ଆଜି।
ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ମଝିରେ ବଢୁଛି ଯମୁନା, ମଝିରେ ବଢୁଛି ଯମୁନା। ଆଗ ଘାଟ ଧୀବର ଯିବୁ ମଥୁରା ପୁର ପୁର ପୁର, ଶୀଘ୍ର କରି ଦେ ପାର ରେ ଘାଟ ଧୀବର ପାର କରିଦେଲେ ଯିବୁ। ପାର କରିଦେଲେ ଯିବୁ ମଥୁରାପୁର। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ।
ନବେ ହେଇଗଲା ଆଉ ଟିକେ ଛୋଟିଆ ହେଲେ ଭଲ ହେଇତା। ବାବାରେ, ସାର୍ ଦେଇଥିଲେ ଟାକ୍ସ, ପାରିବୁ ତ? ଗାୟକର ବଳ ଆଜ୍ଞା ବାୟକ। ଯଦି ବାୟକ ଠିକ ଥିବ ତାହେଲେ ତାଳଟା ଠିକରେ ଯିବ ଭାରି। ତଥାପି ସାର୍ଙ୍କର ଆଦେଶ ନିର୍ଦ୍ଦେଶ ଟିକେ ପାଳିବା। ବାବାରେ, ନବପଞ୍ଚାଳି ଦୀପରିକାରିଆ ଗାଇବା। ଦେଖି ପଦା ଆଗ ବଜା, ତାପରେ ଗୋଟେ ଗାଇବା। ବଜା ଟିକେ ବଜା। ଏ ଶୁଣ ଆଲୋ ଗୋପ ଗୋଇ, କହିବ ବୁଝାଇ, ତୁମ ଗୋପପୁରେ ଛନ୍ତି ନପୁଂସକ ରହି, ଚନ୍ଦ୍ରସେନା ଜଣେ ବୋଲି ଜାଣନ୍ତି ମର୍ତ୍ତ୍ୟରେ, ଆହୁରି ଅନେକ ଛନ୍ତି ତୁମ ଗୋପପୁରେ, କେଉଁ ପରି କେଉଁ ଭାବେ ହେଲେ ନପୁଂସକ, ସଠିକ ଭାବରେ ମତେ କହିଦେବ ଠିକ। ଚନ୍ଦ୍ରସେନା ଏକ ନପୁଂସକ ବୋଲି ଜାଣିଛି ଗୋପନଗର ଲୋ, ଜାଣନ୍ତି ଗୋପନଗର। ସେହିପରି ଛନ୍ତି ଆହୁରି ଯେ କେତେ ତୁମ ଏ ଗୋପ କଟକର ଛନ୍ତି ନପୁଂସକ। କିଏ କାହିଁକି ହେଲେ ସଠିକ ଲୋ ଗୋପୀ। ସାରେ ପଦେ ପଦେ ହେଲେ ଭଲ, ବେଶୀ ନମ୍ବେବନି ବାବାରେ।
ଏ ବଉଳ, ଧୀବରର ପୁଅ କହିଲେ ଚନ୍ଦ୍ରସେନା ଏକ ନପୁଂସକ ବୋଲି କଥା ଜାଣନ୍ତି, ହେଲେ ଆଉ ଜଣେ ନପୁଂସକ ଅଛନ୍ତି, ତାଙ୍କ ନାଁ କହିବାକୁ ପଡିବ।
ହାଲ ବାଉଳା, ହାଲ ଆଗରାଇ, ଆମ ଗୋପପୁରରେ କିଏ ନପୁଂସକ ତମେ କଣ ଜାଣିନ?
ହଁ ଗୋ,
ହାଲ ବଉଳ, ତମେ ପରା ତମ ଅଙ୍ଗରେ ଅଛନ୍ତି କୃଷ୍ଣ, ଅଧେ ପରା ତମେ ରାଇ।
ସତ କଥା ସଖୀ।
ଏ ବଉଳ, ଗୋପପୁରରେ ତମେ ହଉଛ ନପୁଂସକ ଗୋ।
ହଁ, ଶୁଣରେ ଧୀବର ଭାଇ, ଏ ବଉଳ, ସେ କଥା ଛାଡ଼ିଦେବା, କାହିଁକିନା ଆମ ସାର ଶେଖର ଯାହା କରେ ସତ କଥା, ଆଉ ଅନ୍ୟ ମତରେ ଯିବ। ସ୍ୱର୍ଗେ ଗନ୍ଧର୍ବ ଏ ଥିଲେ ଜଣେ ଦେଢ଼ ସୁର ହେ ହୋଇ, ଭାଇ ବୋହୂକୁ ନେଇ, ଭାଇ ବୋହୂ ସଙ୍ଗେ ପୀରତି କରିଲେ ଶୁଣ ତରାଇ। ମତେ ଆସି ଜନ୍ମ ହୋଇଲେ ଗୋ ଏହି ଗୋପ ଭୁବନ ଗୋକୈବର୍ତ୍ତ ନନ୍ଦନ। ଶୁଣ ଧ୍ରୁବଲୀଳ ଗୋପାଳ ନପୁଂସକ ତା ନାମ।
ଏହି ଯମୁ ସାର୍ ଅସୁବିଧା ଆଡ଼କୁ ଯାଉ।
ଉକ୍ତି ପ୍ରତିଉକ୍ତି ମାନେ ଅସୁବିଧା ଆଡ଼େ ପ୍ରଶ୍ନ ପ୍ରଶ୍ନ କିଛି।
ସାର୍ ନାଇଁ ନାଇଁ, ସରିଲା ବାବାରେ। ନାଇଁ ସାର୍, ଆମର ଆସିଥିଲେ ପରଥର ଟିକେ ପଚାରିଥିଲେ, ମୁଁ ପଚାରିଲି କଥା। ନାଇଁ ବାବାରେ, ଟିକେ ଅସୁବିଧା ଆଡ଼କୁ ଯିବା। ଏହି ଯମୁନା ନଈର ତୀରେ ମତେ ଡାକୁଛ ଗୋପୀ ସକଳେ, ଏ ବିପଦ ବେଳ ହେଲା ଉପଦ, ନେବାଟି ନୁହେଁ ଉଚିତ। ଧୀରେ ଶୁଣ ଗୋପବାଲିଶ। ଅସୁବିଧାରେ ଅଛି ନାବିକ। ସର୍ବ ଶକ୍ତିମୟୀ ପରମ ବୈଷ୍ଣବୀ। ସାକ୍ଷାତରେ ଛନ୍ତି ଉଭା ହୋଇ। ସେ ତ ଖାଟିଆ ଆଜି ଡାକଇ। ଇଏ ଦେଲା ବାଲା ସେ ତ କଲା ବାଲା ତାଙ୍କୁ କିବା ଆଜି ଲୋଡ଼ା ହୋଇଲ। ସାରଥି ପର ଠାରେ ଅଛଇ। ଶକ୍ତି ସ୍ୱରୂପିଣୀ ପରମ ବୈଷ୍ଣବୀ ଆଦ୍ୟାଶକ୍ତି ସନାତନୀ ତୁ ଆଦ୍ୟାଶକ୍ତି ସନାତନୀ। ତୋ ଠାରୁ ଜଗତ ହୋଇଅଛି ଜାତ, ତୋ ଦୟାରେ ଚାଲେ ସାରା ଜଗତ। ତୁ କରି ପାରୁ ଦାରୁ କିମ୍ବା ଖାଟିଆ ଠାରେ। ସେବା ଭକ୍ତି ସବୁ ତୋ ଠାରେ ଲକିବା ଘାଟିଆ। ସନ୍ଥ କବି ଭୀମ ଭୋଇ 8 ଭଜନରେ ପଦେ ଲେଖିଛନ୍ତି ଆଦ୍ୟାଶକ୍ତି ସନାତନୀ। କହିଲେ ନଘେନେ ସେବା ଭଗତି ଦର୍ଶନ ଭଜନ ନାସ୍ତି। ନଘେନେ ସେବା ଭଗତି ଦର୍ଶନ ଭଜନ ନାସ୍ତି। ଭଣେ ଭୀମ ଅରକ୍ଷିତ ପ୍ରଭୁ ଭଣେ ଭୀମ ଅରକ୍ଷିତ ନିଗମେ ରଖିଲା ଯାଇ ବହୁଛି ଅବନା ଭାଇ। ଦିବାନିଶି ଏକ ହୋଇ ବହୁଛି ଅବନା। ଆଜ୍ଞା ସବୁ କରିପାରେ ଯିଏ, ତାର ପୁଣି ସେବା ଭକତି ଭାବ ତାର କିଛି ଦରକାର ନାହିଁ। ସେ କିଛି ନିଏନି ଆଜ୍ଞା, ଲୋଡ଼ା କରେନି। ନଘେନେ ସେବା ଭକତି ଦର୍ଶନ ଭଜନ ଏସବୁ ତା ପାଖରେ କିଛି ନାହିଁ। ତାର କଣ ପୁଣି ସେବା ଦରକାର ହଉଛି?
ଏ ଧୀବର ଘାଟର ଘାଟିଆ କହିଲେ ତମେ ତ ଶକ୍ତି ସ୍ୱରୂପିଣୀ ଶକ୍ତିମୟୀ, ତମେ ଚାହିଁଲେ ପାର ହେଇପାରିବ। ତମର ପୁଣି ମୋ ଠାରେ କି କାର୍ଯ୍ୟ ମତେ ଡାକୁଛ? ଏ ବାଉଳ କଥାରେ ନାହିଁ, ସ୍ୱୟଂ ବିଷ୍ଣୁ ନିଜେ କୃଷ୍ଣ ନନ୍ଦ ଘରେ ଜନ୍ମ ହୋଇଥିଲେ ବା ଦେବକୀ ଗର୍ଭରୁ ଯାଇ ମାଙ୍କ ଯଶୋଦାଙ୍କ କୋଳେ ବଢିଥିଲେ। ସେ ତ ଚାହିଁଲେ ସମସ୍ତଙ୍କୁ ମାରିଥାନ୍ତେ, ସେ ପୁଣି କାହିଁ ପଞ୍ଚ ପାଣ୍ଡବ ଦ୍ୱାରା ସବୁ ଏକର ମକର କରେଇଲେ? ସେହି ମାରେ ସେହି କରେ।
ବତେଇ ଦବ ନା ଆଉ।
ଯାହା ପଚାରିଲ ଧୀବର ଶୁଣ ମନ ତୁ ଦେ। ଯାହା ପଚାରିଲ ଧୀବର
କଥାର କହିଲେ ଯମୁନା ହଉଛି ସପତଣୀ, ତେଣୁ ସଉତୁଣୀ ପାଖକୁ ବିବାଦ କରିବା ମନା। ବାବାରେ, ଯଦି ଯମୁନା ତମର ସପତଣୀ, ଗାଁ ଗହଳି ମା ମାନେ ସମସ୍ତେ ଜାଣନ୍ତି, ସପତଣୀ ଘରେ କେମିତି ଆମେ ଯାଇକିରି ରହିବା? ଯମୁନା ଗର୍ଭରେ ପାର ହେଇକିନି କେମିତି ଯିବା? ତାକୁ ଯଦି ତମର ବିବାଦ, ତାକୁ ଯଦି ତମର ଛନ୍ଦ କପଟତା ଅଛି, ତା ଗର୍ଭରେ ତମେ ପୁରୀ ପାର ହବା ପାଇଁ ଆର ପଟେ ଯାଉ, ତମକୁ ମାରିଦେବନି ଗୁଡ଼େ ଦେଇକି? ଏଟା ତ ସାଧାରଣ ସାମାଜିକ କଥା। ଆଉ ଏମାନେ କହିଲେ ଯମୁନା ସପତଣୀ। ବାବାରେ, ପଦ୍ମ ପୁରାଣ ପାତାଳ ଖଣ୍ଡ ଯମୁନା କିଏ? କହିଲା ରସ ଜହ ପରମ ଧାର ସଚିଦାନନ୍ଦ ଲକ୍ଷଣ ବ୍ରହ୍ମତି ଉପନିଷଦ ଗୀତ ଏବ ଯମୁନା ସ୍ୱୟଂ। ଯମୁନା ହେଲା ରସମୟ ବ୍ରହ୍ମ, ଦ୍ରବୀଭୂତ ବ୍ରହ୍ମ। ପ୍ରଭୁଙ୍କର ବ୍ରହ୍ମ ସହିତ ସମାନ ଯମୁନା। ଯମୁନା ସପତଣୀ ବାବାରେ, ସଉତଣୀ ପାଖକୁ କେଉଁ ପାଇଁ ଯାଉଛ ଯେ? ଏବେ ପୁଣି କହିଲେ ପ୍ରଭୁ ତ ସବୁ କରିପାରିଥାନ୍ତେ, କଣ ପାଇଁ ସବୁ ଚେଲା ଚାମୁଣ୍ଡା ରଖିଛନ୍ତି ମାରିବା ପାଇଁ? ଏଇଟା ଜାଣିନ କି? ଯୁଗେ ଯୁଗେ ଯେତେ ସବୁ ମର୍ତ୍ତ୍ୟର ଅବତାର ଜନ୍ମ ହେଇଛନ୍ତି, ସମସ୍ତେ ଜଣେ ଜଣେ ଅଭିଶପ୍ତ। କେଉଁ ଜନ୍ମରେ କେଉଁ କାଳରେ କିଛି ନା କିଛି ପାପ କରିଥିବେ, ତାର ଅଭିଶାପ ସ୍ୱରୂପ ଜନ୍ମ ହେବେ। ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ, ସନ୍ଥ ପାଳିବେ, ଦୁଷ୍ଟ ନାଶିବେ, ପ୍ରଭୁଙ୍କର କର୍ତ୍ତବ୍ୟ। ବାବାରେ, ହେଲେ ପ୍ରଭୁ ମୋର କିଛି ଆଶା ନାହିଁ, ମୋର କିଛି ପାପ ମୁଇଁ କୋଉ ଜନ୍ମରେ କରିନି, ମୋର ଏକା ଲକ୍ଷ୍ୟ ପ୍ରଭୁଙ୍କର ସାକ୍ଷାତ ଦର୍ଶନ କରିବାର ଲକ୍ଷ୍ୟ। ଏଇ ଆଶା ନେଇ ଏଇ ମନମୀନକୁ ମାରି ଷଡ଼ରିପୁକୁ ଦମନ କରି ଘାଟ କୂଳରେ ବୁଢା ବସିଛି। କଣ ପାଇଁ, କାହା ପାଇଁ? ବଜା। ଧରାଧାମେ ଯେତେ ଜନ୍ମିଛନ୍ତି ଶର୍ମେ ସମସ୍ତେ ତ ଅଭିଶପ୍ତଳ, ପ୍ରଭୁ କରିଦେବେ ମୁକ୍ତ, ଭକ୍ତକୁ ତାରିବେ ସନ୍ଥକୁ ଧାରିବେ, ଦୁଷ୍ଟକୁ ନାଶିବେ ସେ ତଳ ଭକ୍ତ ଆଶାର ପାଇଁ।